ବନ୍ଧୁମାନେ ଦେଖନ୍ତୁ, ମୁଁ ଗୋଟେ କଖାରୁ ହେଇଥିଲା, କଷି କଖାରୁ, ମୁଁ ତାକୁ ଲୁଚେଇକି ରଖିଛି ମାଙ୍କଡ଼ ଇଏ। ଦେଖନ୍ତୁ, ଏତେ ବଡ଼ ଗୋଟେ ହେଇଯାଇଛି। ଆଉ କାଟିମି ନା, ଆଉ ଟିକେ ବଡ଼ ହବରେ, ଟିକେ ବଡ଼ ହେଇନି, କାଟିଲେ ହେଇଥାନ୍ତା ଯେ ହନୁ ଖାଇଦେବ ଆଉ ନା। ଛିଡ଼ିଗଲା ଗଛଟା ବି ଶୁଖିଗଲାଣି ଗରମର ନା। ଦେଖନ୍ତୁ କେତେ ସୁନ୍ଦର କଖାରୁ ଗୋଟେ ହେଇଛି, ପୁରା କଞ୍ଚଟି କଖାରୁ। ୟାକୁ ଅଣ୍ଡା ଦେଇକି ରୋଷେଇ କରିବି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ପୁଣି ଭାତ, କାଲି ପୁରୀ ଆଳୁଦମ ନେଇକି ଆସିଥିଲି। ଆଜି କାଲି ସାରା ଦିନ ମାନେ ଭାତ ଖାଇନି, ପଖାଳ ଖାଇନାହିଁ, ପୁରା ଅବସ୍ଥା ଖରାପ। ଆଜି ଭାତ ଭିଡ଼ିଓ ନେଇକି ଆସିଛି ସେଇଥିପାଇଁ। ଆମର ଏପଟେ ଭାତ ପଖାଳ ନ ଖାଇଲେ ପୁରା ମୁଣ୍ଡ ଖରାପ ହେଇଯିବ। ଆଉ ଆଜି କ'ଣ କ'ଣ ଆଇଟମ୍ ହେଇଛି କହିଦେଉଛି। ଭାତ ସାଥିରେ ଗୋଟେ ବାଇଗଣ, ଏଇଟା ଗୋଟେ ପାଗ କରିବା ଚକଟା ଚକଟି, ଆଉ ମାଛ ପୋଡ଼ା, ଗୁଣ୍ଡି ମାଛ ପୋଡ଼ା, ତାଉଡ଼ି ମାଛ ଭଜା। ଛାତ ଉପରେ ଯେଉଁ କଖାରୁ ତୋଳି ଆଣିଥିଲି, ଛୋଟ ହେଇଥିଲା ପୁରା କଞ୍ଚା କଖାରୁ, ଆଉ ମାଙ୍କଡ଼ ମାନେ ତ ଖାଇଦେବେ, ସେଇ ଡରରେ ମୁଁ ତୋଳି ଆଣିଲି। ତାକୁ ଗୋଟେ ଅଣ୍ଡା ଡାଲି ଦେଇକି ଗୋଟେ ନୂଆ ତରକାରୀ କରିଛି। ଆଉ ସୁଜୁନା ଦଣ୍ଟା, ଆଳୁ, ବାଇଗଣ, ତାଉଡ଼ି ମାଛ ଜିରା ଝୋଳ, ଅଣ୍ଡା ଲାଲ ଲାଲ ଝୋଳ, ଏଟା ହେଉଛି ଆମ୍ବ ଚଟୁଣି, ଆମ୍ବ ରାଇତା। ଏତିକି ହେଉଛି ଆଇଟମ୍। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାନେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ତାହେଲେ ଖାଇବା ଷ୍ଟାର୍ଟ କରୁଛି। ମୋତେ ଜଣେ ସବସ୍କ୍ରାଇବର ଭଉଣୀ କମେଣ୍ଟରେ କାଲି ଲେଖିଥିଲେ ଯେ ମାନେ ଯେତେବେଳେ ବିନା ପିଆଜ ରସୁଣରେ ଖାଉଛନ୍ତି ତ ଅରୁଆ ଭାତ ମୋତେ ଏତେ ଏସିଡ଼୍ କରେ। ମୁଁ ଆଗରୁ ଖାଉଥିଲି, ଯେତେବେଳେ ବାର ବ୍ରତ ପଡ଼ୁଥାଏ ମୁଁ ଅରୁଆ ଭାତ ଖାଉଥାଏ, ରୁଟି ଖାଉଥାଏ। ରୁଟି ଖାଇଲେ ବି ମୋତେ ଏସିଡ଼୍ ହେଇଯାଉଛି, ଅରୁଆ ଭାତ ଖାଇଲେ ବି ଏସିଡ଼୍ ହେଇଯାଉଛି। ଆଉ ସେଇଥିପାଇଁ ମୁଁ ଖିଆ ଛାଡ଼ି ଦେଇଛି। ଆଗରୁ ବହୁତ ବାର ବ୍ରତ କରୁଥିଲି, ଏବେ ଦେହ ଖରାପ ହେଲାକୁ ଆସ୍ତେ ଆସ୍ତେ ସବୁ ଛାଡ଼ି ଦେଇଛି। ଆଉ କେବଳ ନିରାମିଷ ଭାତ ଖାଏ। ତାପରେ ଭଗବାନ ଯାହା କରିବେ, ଆଉ କ'ଣ କରିବା କୁହ। ଆଗେ ତ ଦେହଟାକୁ ଦେଖିବା ପାଇଁ ପଡ଼ିବ ନା, କଷ୍ଟ ଆଉ କିଏ ନେବ। ଆଉ ସେଇଥିପାଇଁ କି ମୁଁ ଆଉ ବାର ବ୍ରତ ଛାଡ଼ି ଦେଇଛି। ମାନେ ଯେବେ ବି ବାର ବ୍ରତ ପଡ଼େ, ତଥାପି ଶିବଙ୍କ ବାରଟା ମୁଁ କରେ, ଚତୁର୍ଦ୍ଦଶୀ, ନୀଳବାର ଏସବୁ କରେ, ଆଉ ଦୁର୍ଗାଷ୍ଟମୀ, ସାବିତ୍ରୀ ବ୍ରତ, କେତେଟା କେତେଟା ବାର କରୁଛି। ଆଉ ସବୁ କରିପାରୁନି। ଆଗରୁ ସବୁ ବାର ବ୍ରତ କରୁଥାଏ, ଏବେ ଆଉ ଦେହ ସାଥ, ବଡି ସାଥ ଦେଉନି, କ'ଣ କରିବାକୁ। ଆଉ ଜଣେ ମୋତେ ଜଣେ ସବସ୍କ୍ରାଇବର ବନ୍ଧୁ ମୋତେ କମେଣ୍ଟରେ ଲେଖିଥିଲେ, ସବସ୍କ୍ରାଇବର ଭାଇ, ଯେ ହାଜବେଣ୍ଡକୁ ହିଟିଂ ସୋକୁ ନେଇକି ଆସନ୍ତୁ। ତ ସେମାନେ ହାଜବେଣ୍ଡ ପୁଅ କେହି ଭିଡ଼ିଓକୁ ଆସିବେନି, ମୁଁ କ'ଣ କରିବି କୁହ? ଯେତେ କହିଲେ ବି ଆସିବେନି। ତାଙ୍କର ଗୋଟେ କଥା, ଭିଡ଼ିଓରେ କିଛି ହେବନି, ଭ୍ୟୁ ବି ହେବନି, ଲାଇକ୍ ହେବନି, ଆଉ ପଇସା ବି ମିଳିବନି। ତେଣୁ ସେ ସେଇଥିପାଇଁ ଭିଡ଼ିଓକୁ ଆସୁନାହାନ୍ତି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଯେତେବେଳେ ମୋ ଭିଡ଼ିଓ ଭାଇରାଲ୍ ହେଇଯିବ ସେତେବେଳେ ମୁଁ ନିହାତି ନେଇ ଆସିବି। ତେଣୁ ମୋ ଭିଡ଼ିଓକୁ ଯେମିତି ଭାଇରାଲ୍ କରନ୍ତୁ, ଭାଇନାକୁ ଯଦି ଦେଖିବେ, ରିଲେଟିଭ୍ ମାନଙ୍କ ସହିତ ସେୟାର କରି ମୋ ଭିଡ଼ିଓଟିକୁ ଭାଇରାଲ୍ କରନ୍ତୁ, ଆଉ ଦେଲେ ମୁଁ ସେମାନଙ୍କୁ ନେଇ ଆସିବି। ଠିକ୍ ଅଛି, ଏଥର ଖାଇବା ଷ୍ଟାର୍ଟ କରିବା। ଆଗେ ଏଇ କଖାରୁ ଡାଲି ଆଉ ଅଣ୍ଡାଟା ଡାଲମା ଭଳିଆ କରୁଛି।
ଏଇ ରେସିପିଟା ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ବେଳେ ମୁଁ ଏଇ ରେସିପି ନେଇ ଆସିବି। ବଢ଼ିଆ ଲାଗୁଛି। ଡାଲିର ଫ୍ଲେଭର ଅଛି, କଖାରୁ ପୁରା ନରମ ହେଇଛି, କଞ୍ଚୁଳି କଖାରୁ, ସେଥିରେ ଅଣ୍ଡା। ସେ କେୟାର କ'ଣ ଜାଣିଦବ ସବୁ ଗୋଟେ ଆଗ ଜନ୍ମର ନା, ଇଏ ଗୋଟେ ଇଏ ନିଜର ଥିଲା ପୁରା। କଷି ଆମ୍ବ ରାଇତା ବଢ଼ିଆ ଲାଗୁଛି। ବେ ରୁହ ଟିକେ, ତୁ ଏତେ ଖାଇଲୁ, ମୋ ଖିଆକୁ ତୋର ସବୁବେଳେ ନଜର କେନେ କଥା? ତତେ ତ ସେଠି ଖାଇତେ ଦେଇଛି। ଯା ଆ, ଜିନୁ ଗଦି ଚାଲା, ଜିନୁ ଗଦି ଚାଲା, ଜିନୁ ତାକୁ ନେ। ଖାଇସାରେ ଦେନ୍ ତ ଦେମି ହେଲା। ସବୁଦିନ ମୁଁ ଭିଡ଼ିଓ କଲାବେଳେ ସେ ପହଞ୍ଚେ। କଖାରୁ ଭେଣ୍ଡିଆଟା ବଢ଼ିଆ ଲାଗୁନି ନା? ଅଣ୍ଡା ପକେଇଦେଲ ନା, ତା ସାଙ୍ଗରେ ବାଇଗଣ। ଏଇଟା ଚୁନା ମାଛ ପୋଡ଼ା, ପତ୍ର ପୋଡ଼ା।
ଅଣ୍ଡା ଝୋଳ, ଲାଲ ଲାଲ ଅଣ୍ଡା।